ଶିମିଳିପାଳର ଜଙ୍ଗଲ ଭିତରେ ରାନୀ ଆଉ ରୀମା ନାଁରେ ଦି ଭଉଣୀ ରହୁଥିଲେ। ରାନୀ ଦେଖିବାକୁ ବହୁତ ସୁନ୍ଦର ଥିଲା, ଏପଟେ ରୀମା ଦେଖିବାକୁ କଳା ଥିଲା। ହେଲେ ସେ ବହୁତ ଚତୁର, ଘର କାମ ସେ ସବୁ କରିଦିଏ। ଗୋଟେ ଦିନ ରୀମା ତାର କାମ ସାରି ରାନୀର ରୁମକୁ ଗଲା। ଦେଖିଲା ତାର ମେକଅପ୍ ବ୍ରସ୍ ପଡ଼ିଛି। ସେ ତାକୁ ତଳୁ ଉଠେଇ ନେଲା। ଏପଟେ ରାନୀ କୋଉଠି ଥିଲା, ସଙ୍ଗେ ସଙ୍ଗେ ଆସି ରୁମରେ ପହଞ୍ଚିଗଲା।
କଣ କଲୁ ତୁ? ତୁ ମୋ ବ୍ରଶ କେମିତି ଧରିଲୁ? କାଳି କୁତୁରି କୋଉଠିକାର, ତୋ ହାତର କଳା ନା ମୋ ମୁହଁରେ ଲାଗିଯିବ। ମୁଁ ତତେ ଖୋଜିବା ପାଇଁ ରୁମକୁ ଆସିଥିଲି, ହେଲେ ଦେଖିଲି ଏ ବ୍ରଶଟା ତଳେ ପଡି ଯାଇଛି। ସେଇଥିପାଇଁ ମୁଁ ଉଠେଇକି ରଖିଦେବି ଭାବିଥିଲି। ତୋର ତ ସାହସ କିଛି କମ ନୁହଁ। ମୁଁ ବାରମ୍ବାର ମନା କରିଛି ନା, ମୋ ଜିନିଷ ଯୋଉଠି ପଡିଥିବ ତ ପଡିଥିବ, ତୁ ଜମାରୁ ସେସବୁକୁ ହାତ ଦେବୁନି। ଏମିତିରେ ତ ତୋର ଯୋଉ ଚେହେରା, ତୁ ବା ମେକଅପ୍ ହେଇ କରିବୁ କଣ? ଦେ ଦେ, ମୋ ମେକଅପ୍ ବ୍ରଶ ଦେ।
ରାନୀ ଚଢ଼େଇ ରୀମା ହାତରୁ ତା ମେକଅପ୍ ବ୍ରଶକୁ ଛଡ଼େଇ ନିଏ। ରୀମା ସେଇଠୁ ମନ ଦୁଃଖରେ ବାହାରିକି ପଳେଇଯାଏ। ରାନୀ ରହୁଥିବା ଜଙ୍ଗଲ ପାଖରେ ଗୋଟେ ସୁନ୍ଦର ଝରଣା ଥାଏ। ଗୋଟେ ଦିନ ସେଇଠି ଗୋଟେ ଦୁଷ୍ଟ ଯାଦୁଗର କାଉ ଆସିଲା। ତା ନାଁ ଥିଲା ଜଗୁଆ।
ଏଇ ଜାଗାଟା କି ସୁନ୍ଦର ହେଇଛି! ଏଇଠି ଯଦି ମୁଁ ମୋର ଯାଦୁ ଚଲେଇ ଦିଅନ୍ତି, ହେଲେ ବହୁତ ଭଲ ହୁଅନ୍ତା। ଆଗକୁ ଅମାବାସ୍ୟା ଆସୁଛି, ଯଦି ମୁଁ କୁଆଁରୀ ଚଢ଼େଇ ପାଆନ୍ତି, ହେଲେ ସେମାନଙ୍କୁ ବଳି ଦିଅନ୍ତି। ଏଇଠି ଗୋଟେ ନେଲପଲିସ ଗଛ ଲଗେଇବି ଯେ ଏଇ ଯୋଉ କୁଆଁରୀ ଚଢ଼େଇ ମାନେ ରହିଛନ୍ତି, ସେମାନେ ସବୁ ନେଲପଲିସ ଲୋଭରେ ଆସିବେ। ଆଉ ଯିଏ ଥରେ ମୋର ଏଇ ଯାଦୁଗର ବାଲା ନେଲପଲିସ ଲଗେଇଛି, ସେ ସିଧା ଆସି ମୋ ପାଖରେ ପହଞ୍ଚିବ।
ଜଗୁଆ କାଉ ତାର ଯାଦୁ ସାହାଯ୍ୟରେ ସେଇଠି ଗୋଟେ ଗଛ ବାହାର କଲା, ଯେଉଁଥିରେ କି ଭଳି ଭଳିକା ନେଲ୍ ପଲିସ୍ ଥିଲା। ଯେତେ ପ୍ରକାରର ରଙ୍ଗ ଥିଲା, ସବୁ ରଙ୍ଗ ଏଇଠି ଥିଲା।
ନେଲପଲିସ ଗଛ ତ ହେଇଗଲା, ଏବେ ଖାଲି ଚଢ଼େଇମାନେ ଆସିବା କଥା। ଯାଇ ସେମାନେ ଆସିଲେ ତ ସିଧା ମୋ ପାଖରେ ପହଞ୍ଚିବେ। ମୁଁ ଏଇଠି ଥାଇ କଣ କରିବି?
ଜଗୁଆ କାଉ ସେଇଠି ନେଲ୍ ପଲିସ୍ ଗଛ ଲଗେଇ ଦେଇ ଉଡ଼ି ପଳେଇଲା। ସେପଟେ ରାନୀ ଚଢ଼େଇ ତା ସାଙ୍ଗ ପୁଚି ଚଢ଼େଇକୁ ଦେଖା କରିବା ପାଇଁ ଯାଇଥାଏ।
ଶୁଣ ପୁଚି, ମୋର ନେଲପଲିସ ସବୁ ସରିଯାଇଛି, ତୁ ଟିକେ ସାଙ୍ଗ ଦିଅନ୍ତୁ ହେଲେ ମୁଁ ଦୋକାନ ଯାଇ ଯାଆନ୍ତି। ଆରେ, ମତେ ବି ଦୋକାନ ଯିବାର ଅଛି। ମୋର କ୍ଲିପ୍ ଗୁଡା ନା ସବୁ ଭାଙ୍ଗି ଯାଇଛି, ଦିଟା ନୂଆ କ୍ଲିପ୍ ନେଇକି ଆସିବି। ଚାଲ ତେବେ ଯିବା।
ରାନୀ ଚଢ଼େଇ ଆଉ ପୁଚି ଦୋକାନ ଯିବାକୁ ବାହାରିଲେ। ହେଲେ ଯାଉ ଯାଉ ରାସ୍ତାରେ ଗୋଟେ ନେଲ୍ ପଲିସ୍ ଗଛ ଦେଖିଲେ।
ଆରେ ବାପରେ, ଏ ଦେଖ ପୁଚି, ଏତିକି ନେଲ ପଲିସ! ନେଲ ପଲିସର ବି ଗଛ ଥାଏ, ଏଇଟା ତ ମୁଁ ଆଜି ପ୍ରଥମ ଥର ଦେଖୁଛି। ଶୁଣରେ ରାନୀ, ଆଜିକାଲି ନେଲ ପଲିସ ଦାମ ବି ବହୁତ ଅଧିକା ହେଇଗଲାଣି। ମୁଁ କଣ କହୁଥିଲି କି, ଏଇଠୁ ଆମେ ଦିଟା ଧରି ଫେରି ଯାଆନ୍ତେ, ପୁଣି ଦରକାର ହେଲେ ପୁଣି ଥରେ ଫେରି ଆସନ୍ତେ।
ପୁଚିଠାରୁ ଏମିତି କଥା ଶୁଣି ରାନୀ ଚଢ଼େଇ ଆଗେଇ ଗଲା। ଯାଇ ଦିଟା ନେଲ୍ ପଲିସ୍ ତୋଳି ପକେଇଲା। ତାପରେ ସେମାନେ ନେଲ୍ ପଲିସ୍କୁ ଲଗେଇଲେ। ଯେମିତି ସେମାନେ ନେଲ୍ ପଲିସ୍କୁ ଲଗେଇଛନ୍ତି, ଦି ଜଣ ସେଇଠୁ ଗାୟବ ହେଇଗଲେ। ସେମାନେ ସିଧା ଯାଇ ଜଗୁଆର ଗୁମ୍ଫାରେ ପହଞ୍ଚିଗଲେ।
ଏଇ ଦୁଷ୍ଟ ଯାଦୁଗର, ତୁ ମତେ ଜାଣିନୁ। ଗୋଟେ ପାହାର ଦେବି ନା, ଏଇଠି ମରିଯିବୁ।
ଆଲୋ ଏ ମୋର ସୁନ୍ଦରୀ, ତୁ ତ ଦେଖିବାକୁ ଭାରି ସୁନ୍ଦର ହେଇଛୁ। ତତେ ବଳି ପକେଇଲେ ନା ମୋ ଯୌବନଟା ଆଉ ଅଧିକା ଦିନ ରହିବ। ତୁ ଆଉ ଏତେ ଛାନିଆ ହନି ମତେ ମାରିବାକୁ। ମତେ ମାରିବା ଆଗରୁ ତୁ ମରିବୁ।
ସେପଟେ ରୀମା ରାନୀକୁ ଦେଖି ନପାରି ଘର ସାରା ଖୋଜି ବୁଲିଲା। ଏପଟ ସେପଟ ହେଇ ଯେତେ ଖୋଜିଲେ ବି ସେ ଆଉ ରାନୀକୁ ଦେଖିପାରିଲାନି।
ରାନୀ, ରାନୀ, ତୁ କୁଆଡେ ଗଲୁ? ଦେଖାଯାଉନୁ।
ଏପଟେ ରୀମା ରାନୀ ଚଢ଼େଇକୁ ନ ପାଇ ଚିନ୍ତା କଲା ବାହାରକୁ ଖୋଜିବା ପାଇଁ ଯିବ। ଯାଉ ଯାଉ ଦେଖେ ତ ରାସ୍ତାରେ ନେଲ୍ ପଲିସ୍ ଗଛ।
ଆରେ, 2 ଦିନ ପୂର୍ବରୁ ଏଇ ବାଟ ଦେଇ ମୁଁ ଯାଇଥିଲି, ଏଠି କିଛି ଗଛ ନଥିଲା। ହେଲେ ଆଜି ହଠାତ୍ କରି ଏଇଠି ଗଛ କୋଉଠୁ ଆସିଲା? ଗଛ ତ ଗଛ, ସେ ପୁଣି ନେଲ ପଲିସ ଗଛ।
ଆଚ୍ଛା, ଗୋଟେ ତଳିକି ଦେଖେ ତ।
ରିମା ନେଲ୍ ପଲିସ୍ ତୋଳିବାକୁ ଚିନ୍ତା କରି ଯେମିତି ଗଛ ପାଖକୁ ଯାଇଛି, ସେଇଠି ହଠାତ୍ ଗୋଟେ ପରୀ ଆସି ପହଞ୍ଚିଲା। ପରୀକୁ ଦେଖି ଟିକି ଚଢ଼େଇ ତାର ହାତ ବୁଲେଇ ନେଲା।
ଟିକି ଚଢ଼େଇ, ମତେ ସବୁ ଜଣା। ସେ ଯାଦୁଗରର ଏ ନେଲ୍ ପଲିସ୍ ଲଗେଇ ତୋ ଭଉଣୀ ଆଉ ତା ସାଙ୍ଗ ସେମାନେ ଯାଦୁଗର ପାଖରେ ଅଛନ୍ତି। ଆଉ ତୁ ବି ଯଦି ଏଇ ନେଲ୍ ପଲିସ୍କୁ ଲଗେଇବୁ, ତୁ ବି ଯାଇ ଯାଦୁଗର ପାଖରେ ପହଞ୍ଚିଯିବୁ। ମୁଁ ତତେ ଗୋଟେ ବିଭୂତି ଦଉଛି, ଏଇ ବିଭୂତିକୁ ତୁ ନିଜ ପାଖରେ ରଖ, ଆଉ ୟାକୁ ନେଇ ସେ ଯାଦୁଗର କାଉ ଉପରେ ପକେଇଦେବୁ। ଦେଖିବୁ, ବହୁତ ଜଲ୍ଦି ତା ଜୀବନ ଚାଲିଯିବ।
ତାପରେ ଦେଖୁ ଦେଖୁ ପରୀ ସେଇଠୁ ଉଭାନ ହେଇଯାଆନ୍ତି। ଆଉ ରିମା ଡେରି ନ କରି ଜଲ୍ଦି ସେ ନେଲ୍ ପଲିସ୍ ଗଛରୁ ଗୋଟେ ନେଲ୍ ପଲିସ୍ ଆଣି ଆସିଲା ଆଉ ଆଣି ତାକୁ ଲଗେଇ ପକେଇଲା। କିଛି ସମୟ ପରେ ରିମା ସେଇଠୁ ଉଭାନ ହେଇଗଲା। ସିଧା ଆସି ସେ ଜଗୁଆ କାଉ ପାଖେ ପହଞ୍ଚିଲା।
ତୁ ଦୁଷ୍ଟ ଯାଦୁଗର, ଏଇସବୁ ଯାଦୁ କରୁଛୁ। ତୁ ତ ଯାଦୁରେ ମୋ ଭଉଣୀ ଆଉ ତା ସାଙ୍ଗକୁ ଆଣି ରଖିଛୁ। ମୁଁ ତତେ ଛାଡ଼ିବିନି।
ରହିଯା, ଦେଖିବାକୁ ତ ତୁ କାଳି କୁତୁରି, ହେଲେ ସଜେଇ ହେବାକୁ ତ ତୋର ଭାରି ମନ। ମୋର ଯାଦୁବାଲା ନେଲ୍ ପଲିସ୍ ଲଗେଇ ଏଠି ଆସି ପହଞ୍ଚିଗଲୁ। ତ ମୁହଁ କେବେ ଦେଖିଛୁ? ତତେ ତ ବଳି ଦେବାକୁ ଇଚ୍ଛା ନାହିଁ, ହେଲେ ଭାବୁଛି ତତେ ବଳି ଦେଲେ ମୋ ଚୁଟି ଗୁଡା ଟିକେ କଳା ରହିବ।
ଆରେ, ମତେ କଣ କାଳି କୁତୁରି କହୁଛୁ? ନିଜ ମୁହଁ କେବେ ଦେଖିଛୁ? ଚାଲୁଣି କହୁଛି ଛୁଞ୍ଚିକୁ। ତୋ ଦେହରେ ଗୋଟିଏ କଣା, ଏପଟେ ନିଜ ଦେହରେ କଣ ଅଛି ସେ ଜିନିଷଟା ଟିକେ ଦେଖୁନୁ।
ରିମା ଆସିଲା ବେଳେ ପରୀ ଦେଇଥିବା ବିଭୂତିକୁ ଧରି ଆସିଥିଲା। ଏମିତି କଥା ହଉ ହଉ ହଠାତ୍ ବିଭୂତିକୁ ବାହାରେଇ କାଉ ଉପରକୁ ଫିଙ୍ଗିଦେଲା। ଯେମିତି କାଉ ଉପରକୁ ଫିଙ୍ଗି ଦେଇଛି, ସେମିତି କାଉ ଦେହରେ ନିଆଁ ଲାଗିଗଲା। ସେ ସେଇଠି ଛଟପଟ ହେଇ ମରିଗଲା। କାଉ ମରିଯିବା ପରେ ରାନୀ ଆଉ ପୁଚି ଗୁମ୍ଫା ଭିତରୁ ବାହାରି ଆସିଲେ।
ମତେ କ୍ଷମା କରିଦେ ରିମା, ମୁଁ ତତେ ବହୁତ ଗାଳି କରିଛି, ବହୁତ ଖରାପ ବ୍ୟବହାର କରିଛି। କେବଳ ତୋରି ପାଇଁ ଆଜି ମୁଁ ଆଉ ମୋ ସାଙ୍ଗ ପୁଚି ଦି ଜଣ ସୁରକ୍ଷିତ ଅଛୁ। ଆରେ ମୋର କୁନି ସାଙ୍ଗମାନେ, ତମେମାନେ ଗପରୁ କଣ ଜାଣିଲ? ଯେଉଁ ଜିନିଷ ଆମର ନୁହଁ, ସେଥିରେ ଆମେ ଲୋଭ କରିବାନି। ନିଜ ଜିନିଷ ଯେତିକି ସେତିକିରେ ଖୁସିରେ ରହିବା, ନହେଲେ ରାନୀ ଆଉ ପୁଚି ଭଳିଆ ହଇରାଣ ହବ।
ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ ଆଉ ସେୟାର ନିହାତି କରିଦେବେ। ନହେଲେ ପୁଣି ଥରେ ମୁଁ ମୋ ଯାଦୁ କରିଦେବି ଆଉ କେଉଁ ଗଛ ବାହାର କରିଦେବି।